ଆଜି ରାଜ୍ୟ ସରକାର ଲୋଇସିଂହାକୁ ଏନ୍ଏସିର ମାନ୍ୟତା ପ୍ରଦାନ କରିଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ଦିନରୁ ଅନେକ ସଂଗଠନ ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ସହ ଦଳଗତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ଲୋଇସିଂହାକୁ ଏନ୍ଏସି ଦାବିର ସହମତି କରି ଆସୁଥିଲେ। ଆଜି ଓଡ଼ିଶା ସରକାର 22 ନୂଆ ଏନ୍ଏସି ଘୋଷଣା କଲେ। ସେ ମଧ୍ୟରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହାକୁ ମଧ୍ୟ ସଂଶ୍ଳିଷ୍ଟ କରିଥିବାରୁ ସମସ୍ତ ରାଜନୈତିକ ଦଳ ନିଜ ନିଜ ଭିତରେ ମିଷ୍ଟାନ୍ନ ବଣ୍ଟନ କରିବା ସହ ବାଣ ଫୁଟାଇ ସ୍ୱାଗତ କରିଛନ୍ତି। ଲୁଇସିଂହାର ଅଗ୍ରଣୀ ସଂଗଠନଗୁଡ଼ିକ ମଧ୍ୟ ଖୁସି ବ୍ୟକ୍ତ କରି ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏଣୁ ରାଜ୍ୟ ସରକାରଙ୍କୁ ଅନେକ ସଂଗଠନ ତଥା ଦଳୀୟ କର୍ମୀମାନେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏନେଇ ଆଜି ଅପରାହ୍ନ 2ଟା ସମୟରେ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଦ୍ୱାରା ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ଲୋଇସିଂହା ଆମ ବହୁତ ଦିନର ଲୋଇସିଂହା ଏନ୍ଏସି ଦାବିଟା ବହୁତ ଦିନ ଥିଲା, ଯାହା ବହୁତ ଦିନ ସପନ ଆମର ପୁରା ହେଲା। ଆଉ ସବୁ ଧନ୍ୟବାଦ ରାଜ୍ୟ ସରକାରକେ, ଆଉ ବହୁତ ବହୁତ ଧନ୍ୟବାଦ ଆମର ଆଞ୍ଚଳିକ ପରିଷଦ ବିକାଶ ପରିଷଦ ସବୁ ସଂଘର୍ଷ ଆଇର ସବୁ ସଦସ୍ୟମାନଙ୍କୁ। ଆଉ ଆମର ହକ୍ ଆମେ ଲଢ଼ିକରି ପାଇଛୁ। ଆମର ଇ ଜିନିଷଟା ଆମକୁ ପାଇବାର ଥିଲା। ଆମେ ଧନ୍ୟବାଦ ଦେଉଛୁ ଆମର ରାଜ୍ୟ ସରକାରକେ ଯେ ଆମର ଲଢ଼େଇ କରି ହକ୍ ପାଇଛୁ ଆମେ, ଆମକୁ ଦେଇଥିବା ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ଆଜ୍ଞା ନବକିଶୋର ନାୟକ, ମୁଁ ଲିସିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛେ। ଦେଖୁନ୍, ଆମେ ଯେନ୍ ଆମର ଯେନ୍ ଦୁଃଖ ଥିଲା, ଆମେ ଦୁଃଖ ଜଣେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇଥିଲୁ। ଆଜି ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଏବଂ କଲିକେଶ ଆଜ୍ଞାକୁ, ଯେ ଆମର ଲାଗି ଲାଗିଥିଲେ ଏନ୍ଏସି ଲାଗି, ଆଜି ଏନ୍ଏସି ହେଇଗଲା। ସେଥିଲାଗି ଆମେ ଆଜି ବହୁତ ଖୁସ। ଫଟକା ପଡ଼େରେ ମିଠା ସବୁଆଡ଼େ ବାଣ୍ଟୁଛୁ ଆଜ୍ଞା। ଋଷିଆର ବହୁତ ଦିନର ଯେନ୍ ଆଶା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୂରଣ କରୁଛନ୍ ଆଜ୍ଞା। ଧନ୍ୟବାଦ ଦେଉଛୁ ଋଷିଆବାସୀ ସମସ୍ତେ। ଜୟ ବିଜୟ।
ମୋ ନାଁ ଭୂତନାଥ ନାୟକ। ଯାହା ବି ହଉ, ଏନ୍ଏସି ଡିକ୍ଲାର କଲେ ସରକାର, ଆଜି ଆମ ଲୁସିଙ୍ଗାବାସୀ ବହୁତ ଖୁସି, ଯାହାଦ୍ୱାରା କି ସରକାରକେ ଆମେ ଧନ୍ୟବାଦ ଦେଉଛୁ। ଦୀର୍ଘ 10 ବରଷ, 15 ବରଷ, 20 ବରଷ ହେଲା ଇ ଏନ୍ଏସି ଲାଗି ଆମର ଲଢ଼େଇ ଜାରି ରହିଥିଲା। ମଝିରେ ଯେତେବେଳେ ଏନ୍ଏସି ଡିକ୍ଲାର, ଓଡ଼ିଶା ସାରା ଏନ୍ଏସି ଡିକ୍ଲାର କଲେ, ସେଥିରୁ ବାଦ ପଡ଼ିଥିଲା ଲୋଇସିଙ୍ଗା। ସ୍ଥାନୀୟ ମୁକେଶ ମହାଲିଙ୍ଗ ନିଜେ ଆସିକରି ଆଞ୍ଚଳିକ ବିକାଶ ପରିଷଦର ଡାକରାରେ ସେ ନିଜେ ସାମିଲ ହେଇକରି ଏନ୍ଏସି ଦାବି ଲାଗି ବାର ବାର ତାଙ୍କର ବକ୍ତବ୍ୟ ରଖିଲେ। ବିଧାନସଭା ଯେତେବେଳେ ବି ଚାଲୁଛେ, ଲୋଇସିଙ୍ଗା ମୁକେଶ ମହାଲିଙ୍ଗ ସେ ବାରମ୍ବାର ସେ ବିଧାନସଭାରେ ଚର୍ଚ୍ଚା ବିତର୍କ କରିକରି ସରକାର କର୍ମ କର୍ମ ବୋଲିକରି ନାଇଁ କରିଲେ। ଫେନ୍ ଯେନ୍ ଯେତେବେଳେ ଆନ୍ଦୋଳନ ହେଲା, ସରକାର ଶୋଇଥିଲେ, ଉଠିଲେ ଆର୍ ଏନ୍ଏସି ଲୋଇସିଙ୍ଗା ଡିକ୍ଲାର କଲେ। ମୁକେଶ ମହାଲିଙ୍ଗକୁ ଧନ୍ୟବାଦ ଦେବାକୁ ପଡ଼ବା। ଆମର ସ୍ଥାନୀୟ ବିଧାୟକ ପ୍ରିୟ ଡକ୍ଟର ମୁକେଶ ମହାଲିଙ୍ଗ, ତାଙ୍କୁ ଧନ୍ୟବାଦ ଦେବାକୁ।
ରାଜ୍ୟ ସରକାର ଡିକ୍ଲେୟାର କଲେ।
ହଁ, ରାଜ୍ୟ ସରକାର ଡିକ୍ଲେୟାର କଲେ।
ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବେ।
ହଁ, ନବୀନ ପଟ୍ଟନାୟକ ବି ଧନ୍ୟବାଦ ଦେଉଛୁ, ଏଇ ଯେନ୍ ଏନ୍ଏସି ଡିକ୍ଲେୟାର କଲା।